ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟାଏ ସଂକ୍ଷିପ୍ତ ଏବଂ ସୁନ୍ଦର ଅଭିଭାଷଣ। ଆମେ ଆଶା କରୁଛୁ ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ସ୍ୱାଧୀନତା ଦିବସ ଉପରେ ପର୍ଯ୍ୟବସିତ ଏହି ଭିଡ଼ିଓଟି।
ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଶ ଆଜି ଆନନ୍ଦ ଓ ଉଲ୍ଲାସରେ ପାଳୁଛି ସ୍ୱାଧୀନତାର ମହା ଉତ୍ସବ। ଏହିପରି ଏକ ଶୁଭ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ମୋର ଶ୍ରେଣୀ ଶିକ୍ଷକଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଅଛି। ଆପଣମାନେ ଜାଣନ୍ତି, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଯେଉଁ ଦିନଟିକୁ ସମଗ୍ର ଭାରତରେ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଦୀର୍ଘ ଦିନର ଅବିରତ ସଂଗ୍ରାମ ବଳରେ ଆମ ଦେଶ ଭାରତ ଏହି ଦିନ ଇଂରେଜମାନଙ୍କ କବଳରୁ ମୁକ୍ତି ଲାଭ କରିଥିଲା। ଆମେ ଜାଣି ରଖିବା ଉଚିତ ଯେ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନର ପ୍ରତିଦାନରେ ଆମେ ଏହି ସ୍ୱାଧୀନତା ଲାଭ କରିଛି। ଏହି ସ୍ୱାଧୀନତା ସଂଗ୍ରାମରେ ବହୁ ସ୍ୱାଧୀନତା ସଂଗ୍ରାମୀ କାରାଦଣ୍ଡ ଭୋଗିଥିବା ବେଳେ ବହୁ ସଂଗ୍ରାମୀ ଦେଶ ପାଇଁ ହସି ହସି ଫାଶୀ ଖୁଣ୍ଟରେ ଚଢ଼ିଥିଲେ। ଏହି ବୀର ନେତା ଓ ଶହୀଦମାନଙ୍କୁ ଯଥୋଚିତ ସମ୍ମାନ ଦେବା ସହ ଏହି କଷ୍ଟଲବ୍ଧ ସ୍ୱାଧୀନତାକୁ ବଞ୍ଚାଇ ରଖିବା ଆମର ପରମ କର୍ତ୍ତବ୍ୟ ଅଟେ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଓ ଲାଲ ବାହାଦୁର ଶାସ୍ତ୍ରୀ ଆଦି ଦେଶ ପାଇଁ ଦେଖିଥିବା ସ୍ୱପ୍ନକୁ ପୂରା କରିପାରିଲେ ତାହା ତାଙ୍କ ପାଇଁ ହେବ ଆମର ଗଭୀର ଶ୍ରଦ୍ଧାଞ୍ଜଳି। ସ୍ୱାଧୀନ ଭାରତରେ ବି ଏବେ ଦାରିଦ୍ର୍ୟ, ନିରକ୍ଷରତା, କୁସଂସ୍କାର ଓ ଦୁର୍ନୀତି ପରି ବହୁ ସମସ୍ୟା ଦେଶର ଉନ୍ନତି ପଥରେ ପ୍ରତିବନ୍ଧକ ସାଜି ରହିଅଛି। ଜାତି, ଧର୍ମ ଓ ବର୍ଣ୍ଣର ଭେଦଭାବକୁ ଭୁଲି ଆମେ ଏକଜୁଟ ହୋଇ ଏହାକୁ ଦୂର କରିବାର ପ୍ରୟାସ କରିବା ଆମର ପରମ କର୍ତ୍ତବ୍ୟ ହେବା ଉଚିତ। ଦେଶ ଜନନୀର ସେବା ହିଁ ପରମ ଧର୍ମ ଅଟେ। ଏହାକୁ ପ୍ରତ୍ୟେକ ନାଗରିକ ବୁଝିପାରିଲେ ସମଗ୍ର ବିଶ୍ୱରେ ଆମେ ଭାରତକୁ ଏକ ଅଦ୍ୱିତୀୟ ରାଷ୍ଟ୍ର ରୂପେ ଛିଡ଼ା କରାଇ ପାରିବା। ଏମିତି ଏକ ବିଶ୍ୱାସ ସହ ମୋର ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେବାକୁ ଚାହିଁବି। ଜୟ ହିନ୍ଦ, ଜୟ ଭାରତ।